ଆମ ଦଳର କେହି ଦଳ ଛାଡ଼ିବାର ପ୍ରଶ୍ନ ନାହିଁ। ଏଗୁଡ଼ା ପିମ୍ପୁଡ଼ି, ମହୁରାଳି, କେରାଣ୍ଡି, ଭାକୁର, ରୋହି ନୁହଁ ଏମାନେ। ଏ କୋଉଠି ମୀନ ଏଗୁଡ଼ା ଲୋଟି ପଡ଼ିବେ, କେହି ଜଣା ପଡ଼ା। ଏ କେବେ ବେକାରିଆ କଥା। ଶଳା ହିମାଳୟ ଭଳିଆ ଦଳ କଂଗ୍ରେସ। ଆମ ରାହୁଲ ଗାନ୍ଧୀ ଏଇନା ଇଣ୍ଡିଆ କଣ ପୃଥିବୀରେ ନାଁ କଲେଣି। ଗଳି କନ୍ଦିରେ ତାଙ୍କ ନାଁ ଏଇନା। ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଧାନ ବିକ୍ରି ଉପରେ, ବେକାର ସମସ୍ୟା ଉପରେ। ଏବଂ ଭକ୍ତ ଦାସ ଆହୁରି ଜୋରେ ନାଁ କଲେଣି ଓଡ଼ିଶାରେ। ଗାଁ ଗାଁ ବୁଲୁଛନ୍ତି, ସହର ସହର ବୁଲୁଛନ୍ତି। ଏଇନା ଆମେ ପାଞ୍ଚଟା ଗାଁରୁ ଆଇଲୁ। ଗାଁ ଭାଇମାନଙ୍କ ପାଖରୁ ପଞ୍ଚାୟତ ବୁଲି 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 ଯୁବକମାନେ ଆମେ ଗାଁରେ ପହଞ୍ଚି ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକଙ୍କୁ ବୁଝାଉଛୁ। ଲୋକ ବଢିଆ ବୁଝୁଛନ୍ତି। କଂଗ୍ରେସ ଏଭ୍ରିଡେ ରାଇଜ୍। କମିଂ ଇଲେକ୍ସନ ହବ, ନରେନ୍ଦ୍ର ମୋଦି ଛାଡି ପଳେଇବ ଦେଶ। ସମୟକୁ ଅପେକ୍ଷା କର। କେହି ଗୋଟେ ମହୁଲାଣି ବି ଯାଉନାହାନ୍ତି, କେରାଣ୍ଡି ମହୁଲାଣି ବି ଯାଉନାହାନ୍ତି। ଯଦି ମଶା ଫସା ଯାଉଥିବେ କାମୁଡ଼ିବା ପାଇଁ, ମୁଁ କହିପାରିବିନି। କିନ୍ତୁ କଂଗ୍ରେସ ଛାଡ଼ିକି ଆଉ ଯିବାର ନାହିଁ। କଂଗ୍ରେସ ଏଭ୍ରି ଡେ ବଢୁଛି। ରାହୁଲ ଗାନ୍ଧୀର ଇମେଜ ଦୈନନ୍ଦିନ ବଢୁଛି, ଭକ୍ତ ଦାସର ଦୈନନ୍ଦିନ ବଢୁଛି। କଂଗ୍ରେସ ଭାଇମାନେ ଏଇନା ବୁଲିକି ଆମେ ଆଇଲୁ ଚାରି ପାଞ୍ଚଟା ଫ୍ଲାଗ ହୋଷ୍ଟିଂ, ଅନ୍ୟାନ୍ୟ କାମ କରି। ଲୋକ କଂଗ୍ରେସ ପଛରେ ମୁହାଁଇଲେଣି।
ପଞ୍ଚାୟତ ନିର୍ବାଚନ କେମିତି?
ବଢିଆ ହବ। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବଢିଆ ହବ। ଚେୟାରମ୍ୟାନ ଭୋଟରେ ଭଲ ହବ, ଜିଲ୍ଲା ପରିଷଦରେ ଭଲ ହବ, ମ୍ୟୁନିସିପାଲିଟି ଭୋଟରେ ଭଲ ହବ, ମେୟର ଭୋଟରେ ଭଲ ହବ। ସମୟକୁ ଅପେକ୍ଷା କରନ୍ତୁ, ଖୁବ ବଢିଆ ହବ କଂଗ୍ରେସ। ଆଜି 77ତମ ସାଧାରଣତନ୍ତ୍ର ଦିବସ, ଭାରତର ଗର୍ବର ଦିବସ। ଭାରତ ସମ୍ବିଧାନ ପୃଥିବୀ ପ୍ରସିଦ୍ଧ। Europe country, Arab country, Africa country, Asia country ସମସ୍ତେ ମାନୁଛନ୍ତି ଭାରତ ସମ୍ବିଧାନ ଉଚ୍ଚ କୋଟିର ସମ୍ବିଧାନ। ଡକ୍ଟର ଆମ୍ବେଦକର ସମ୍ବିଧାନ ଭାରତ ବର୍ଷର 17,000 ସଜେସନକୁ ସ୍କ୍ରୁଟିନି କରି ଆମେ ସମ୍ବିଧାନ ବାହାର କରିଥିଲେ। ଅପୂର୍ବ ଗଣତନ୍ତ୍ର ବଞ୍ଚି ରହିବ, ସେଇ ଉଦ୍ଦେଶ୍ୟରେ ଏ ସାଧାରଣତନ୍ତ୍ର ଦିବସ। କିନ୍ତୁ ଆସ୍ତେ ଆସ୍ତେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଆମେଣ୍ଡମେଣ୍ଟ କରିକିରି ଖଣ୍ଡ ଖଣ୍ଡ କରିଦିଆଯାଉଛି। ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି। ଭାରତ ପୃଥିବୀର ହେଉଛି ଶାନ୍ତି ଦେଶ, ମୈତ୍ରୀ ଦେଶ। ତାକୁ ଲୋପ କରିଦେବା ପାଇଁ ବସିଛନ୍ତି, ବଦନାମ କରିବା ପାଇଁ ବସିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବେ 140,000 କୋଟି ଲୋକଙ୍କୁ ଶସ୍ତା କରିକି ଟ୍ରମ୍ପ ଜରିଆରେ ବଦନାମ କରିଛି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ, ଆମେ ନିନ୍ଦିତ ସାରା ପୃଥିବୀରେ। ଆଜି ଦରଦାମରେ ଆମେ ବଢ଼ୁଛୁ। ଆଜି ଟ୍ରମ୍ପ ଟ୍ୟାକ୍ସ ବଢ଼େଇକି ସାଂଘାତିକ ପରିସ୍ଥିତି କରିଛି। ଆଜି ଯୁଆଡ଼େ ଦେଖିବ ଆଇନ ଶୃଙ୍ଖଳା ବିଫଳ, ଯୁଆଡ଼େ ଦେଖିବ ନାରୀ ନିର୍ଯାତନା, ଭୟଙ୍କର ପରିସ୍ଥିତି। ଭାରତ ବର୍ଷ ଗଣତନ୍ତ୍ର ଲୋପ ପାଇବାକୁ ବସିଛି। ଆଜି ଭଳିଆ ଦିନରେ ତିରଙ୍ଗା ପତାକା ଉଡ଼େଇ ଆମର ଯୋଉ ମର୍ଯ୍ୟାଦା ହଉଛି ତିରଙ୍ଗ ପତାକା, ଭାରତ ମାଟିର ମର୍ଯ୍ୟାଦା ତିରଙ୍ଗା ପତାକା, ତାର ମର୍ଯ୍ୟାଦା କେମିତି ରହିବ, ଶାନ୍ତି କେମିତି ଫେରି ପାଇବ, ଏକତା କେମିତି ଫେରିବ, ଭାରତର ବିକାଶ କେମିତି ହବ, ଓଡ଼ିଶାର ବିକାଶ ହବ, ଆମେ ସମସ୍ତେ ତିରଙ୍ଗ ପତାକା ତଳେ ଆଜି ଶପଥ କରିଛୁ। ଦେଖାଯାଉ ଭବିଷ୍ୟତରେ କଣ ହଉଛି ଭାରତ ପରିସ୍ଥିତି।